ଯାଜପୁର ଜିଲ୍ଲା ପୋଲିସର ନାଇଟ୍ ପେଟ୍ରୋଲିଂରେ ସଫଳତା, 14 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, 50 ଲକ୍ଷ ଟଙ୍କାର ଚୋରି ଜିନିଷ ଜବତ। ଯାଜପୁର ଜିଲ୍ଲା ପୋଲିସର ପାଣିକୋଇଲି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। 14 ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫକୁ ନେଇ ଦେଲେ ସୂଚନା। ଯାଜପୁର ପୋଲିସକୁ ବଡ଼ ସଫଳତା। ନଗଦ 6 ଲକ୍ଷ ଟଙ୍କା, 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାସ୍ତ୍ର ଜବତ। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତ ଥିବା ଏହି 14 ଅଭିଯୁକ୍ତ ଗିରଫ। ଏହି ଅପରେସନରେ ଯାଜପୁର ପୋଲିସ ସମେତ ପଡ଼ୋଶୀ ଜିଲ୍ଲାର ଛଅଟି ଟିମ୍ ସାମିଲ ଥିବା ନେଇ ସୂଚନା। ନେଇ ଯାଜପୁର ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଏହି ଦୁର୍ଦ୍ଦାନ୍ତ ଡକାୟତମାନେ ତିନି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତ କରୁଥିଲେ ଏହି ଗ୍ରୁପ୍। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରଦା, କୁଆଖିଆ, ବାଲିଚନ୍ଦ୍ରପୁର ଓ ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ଉ କରିଥିଲେ। ଏଥିସହିତ ଚଢ଼ଉ କରି ଯାଜପୁର ଜିଲ୍ଲାରୁ ଛଅ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଅଞ୍ଚଳରୁ ଜଣେ, କଟକ ଜିଲ୍ଲାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଥିଲା। ଏହି ଟିମ୍ରେ କୋରେଇ, ପାଣିକୋଇଲି, ଧର୍ମଶାଳା ଥାନା ଅଧିକାରୀମାନେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମେଗା ଅପରେସନ, ଆମର ମେଗା ଅପରେସନ ଯାଜପୁର ପୁଲିସ ତରଫରୁ
ଆଗେ ତ ପୁରା
ର ଇନିସିଏଟ୍ କରିଥିଲେ। ଲାଷ୍ଟ 6 ମନ୍ଥରେ there are many burglary cases happening in the not only in the Jajpur district, surrounding district of the central range ରେ, କେନ୍ଦ୍ରାପଡ଼ା and other ଜିଲ୍ଲାରେ ମଧ୍ୟ ଏଇ ଗ୍ୟାଙ୍ଗଟା ଆକ୍ଟିଭ ଥିଲା and multiple teams କରିକିରି ଇଣ୍ଡସାଲା, କୋରେଇ, ପାଣିକୋଇଲି ଆଇଆଇସିଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ଅଛି। Basically this is a team work, whole district was involved in nabbing this gang. ତ 14 persons ଆପଣ ଦେଖୁଛନ୍ତି ଏଥିରେ ଆରେଷ୍ଟ ହେଇଛନ୍ତି और ଦେଖିପାରୁଛନ୍ତି recovery amounts, one of the highest amount of like ଚାନ୍ଦି almost 2.5 kg, gold 250 grams ର ରିକଭରି ହେଇଛି। Bolero vehicles, motorcycles, arms, ammunitions ମଧ୍ୟ ୟା ସାଙ୍ଗରେ ରିକଭରି ଅଛି ଏବଂ ଯେଉଁ ବର୍ଗଲାରୀ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡ଼ାକ ମଧ୍ୟ ତାଙ୍କଠୁ ରିକଭରି ହେଇଛି।
ବଡ଼ ଆମାଉଣ୍ଟର ରିକଭରି ହେଇଛି ୱେପନ୍ସରେ ବି और ପ୍ରପର୍ଟିଜରେ ବି। ଏଠାରେ ଯୋଉ ଆମକୁ ପ୍ରେସ୍ ନୋଟ୍ ଆମେ ସର୍କୁଲେଟ୍ କରିବୁ, ସେଠାରେ ଆପଣ ଦେଖିପାରିବେ କି 10ଟା ମେମ୍ବରର ଗ୍ୟାଙ୍ଗ ଅଛନ୍ତି, ତିନିଟା और ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ଉଦ୍ୟମ କରୁଛି। ପାଞ୍ଚଟା ଆକ୍ୟୁଜ୍ଡ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ପାଞ୍ଚଟା ଆକ୍ୟୁଜ୍ଡ ଆମର ଜିଲ୍ଲାରେ ବାଲଚନ୍ଦ୍ରପୁର ଥାନା ଏରିଆରେ ଅଛନ୍ତି। ଚାରିଟା ଲୋକମାନେ ଆକ୍ୟୁଜ୍ଡ ଅଛନ୍ତି। ସେଠାରେ ଆପଣ ଦେଖିବେ କି ଆକ୍ୟୁଜ୍ଡ ବି ମଲ୍ଟିପଲ ଲେୟର ଥିଲା କି ଏକ ଛୋଟା ଲେଭେଲର ରିସିଭର ବଡ଼ ଲେଭେଲର ରିସିଭରକୁ ଦେବେ और ଆମେ ବଡ଼ ଧରଣର ଯୋଉ ରିସିଭର ଅଛନ୍ତି ତାକୁ ଆମେ କଟକ ୟୁପିଡି ଏରିଆରୁ ଆମେ ଅଲରେଡି ଧରି ଦେଇଛୁ। और ଆପଣ ଦେଖିବେ ପାଖାପାଖି 30ଟା କେସ୍ରେ ତାଙ୍କ ଇନଭଲଭମେଣ୍ଟ ଅଲରେଡି ଆସିଯାଇଛି। ଆମର ବାହାର ଜିଲ୍ଲାର ଟିମ୍ ଅଲରେଡି ତାଙ୍କୁ ଜେରା କରୁଛନ୍ତି କି ତାଙ୍କ ଜିଲ୍ଲାରେ ଯୋଉ ଯୋଉ କେସ୍ରେ କ୍ୟା ଇନଭଲଭମେଣ୍ଟ ଥିଲା। ଏମାନଙ୍କ ମେନ୍ ଏମଓ ଇଏ ଥିଲା କି ପ୍ରତ୍ୟେକ ଘଟଣା ପରେ ଇଏ ସିମ୍ ଚେଞ୍ଜ କରିବେ, ନୂଆ ସିମ୍ ୟୁଜ କରିବେ और व्हाट्सएप କଲିଂର ମାଧ୍ୟମରେ କମ୍ୟୁନିକେସନ କରିବେ, ନର୍ମାଲ କଲ୍ରେ ବିଲକୁଲ ବି କମ୍ୟୁନିକେସନ କରିବେ ନାହିଁ। ତ ସେଥିପାଇଁ ଆମ ପାଇଁ ବି ଏକ ଚ୍ୟାଲେଞ୍ଜ ଥିଲା। ତ ଆମର ସାଇବର ଟିମ୍ ରହିଲା, ତାଙ୍କୁ ବହୁତ ଶ୍ରେୟ ଯାଉଛି କି ଏତେ ଚ୍ୟାଲେଞ୍ଜକୁ ଦେ ଇମର୍ଜ ସକ୍ସେସଫୁଲ। ସାରଙ୍କ ଗାଇଡେନ୍ସ ଅନୁସାରେ ଆମେ ମଲ୍ଟିପଲ ଟିମ୍ସ ବି ଗଠନ କଲୁ। ରିସିଭର ପାର୍ଟିକୁ କେମିତି ଜେରା କରିବା ପାଇଁ और ରିକଭରି କରିବା ପାଇଁ ଆମର ଏକ ଟିମ୍ ଥିଲା ଅଲଗା। ରେଡିଂ ପାଇଁ ଆମେ ଏ ଅପରେସନ ନେଇ ନେଇ କରିକି ବି 50ଟା 50 ପ୍ଲେସେସରେ ଆମେ ରେଡ୍ କରୁଛୁ ତାଙ୍କୁ ଧରିବା, କାରଣ ଏ ଆକ୍ୟୁଜ ମାନେ କନଷ୍ଟାଣ୍ଟଲି ତାଙ୍କ ଲୋକେସନ ସୁଇଚ୍ କରିଥିଲେ। ତ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଆମେ ପାଖାପାଖି 50 ଲୋକେସନ ଆମେ ରେଡ୍ କରିଛୁ ଏ ଅପରେସନ ଭିତରେ। ବହୁତ ସାରା ଆମ ଗାଡ଼ି ବି ସିଜ୍ କରୁଛୁ और ଆମର ବହୁତ ଭଲରେ।
ଇଣ୍ଟରୋଗେସନ ହେଲା ପରେ ତାଙ୍କ 30ଟା କେସ୍ର ଇନଭଲଭମେଣ୍ଟ ଅଲରେଡି ବାହାର ହେଇଛି। ଆପଣ ସମସ୍ତ ମାନେ ଆସିଲେ ଏକ ସର୍ଟ ନୋଟିସରେ। ଏବେ ସମସ୍ତ ଯୋଉ 14 ଲୋକମାନେ ଅଛନ୍ତି, ତାଙ୍କୁ ଫରୱାର୍ଡ ଦିଆଯିବ। ଆମେ ତାଙ୍କୁ ରିମାଣ୍ଡରେ ବି ଆସିବୁ ଫର ଫର୍ଦର ରିକଭରି। ଆମର ଅପରେସନ ଏବେ ବି ସରିନାହିଁ। और ବି ଆକ୍ୟୁଜ ମାନେ ଯୋଉ ବି ସମ୍ପୃକ୍ତି ଥିବ, ଯୋଉ ବି ତାଙ୍କୁ ଆସିଷ୍ଟ କରିଥିବ, ଯୋଉ ବି ତାଙ୍କୁ ଶହ ଦେଇଥିବ ୟା ରଖିଥିବ, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଅଲରେଡି ରହିଛି। और ଆସନ୍ତା ଦିନରେ ବି ଆପଣ ଦେଖିବେ କି ଏ ଟାଇପର ପ୍ରପର୍ଟି କ୍ରିମିନାଲ୍ସ ମାନଙ୍କୁ ଜିରୋ ଟଲରେନ୍ସ ରହିବ। Thank you.